Media reporters, both print media and electronic media. This place is holy place of Kukudakhandi, Sri Sri Mukteswara Temple. Today is a historical day of my village brother, Mr. Shiva Prasad Dora.
Ganjam ପୂର୍ବ ଜିଲ୍ଲା କଂଗ୍ରେସକୁ ଲାଗିଛି ବଡ଼ ଝଟକା। କୁକୁଡାଖଣ୍ଡି ବ୍ଲକର ଜଣାଶୁଣା ଯୁବନେତା ତଥା ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଟୁଟୁ ଭାଇ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ୨୬ ବର୍ଷ ଧରି ଦଳ ସହିତ ଜଡ଼ିତ ରହିବା ପରେ ତାଙ୍କର ଏହି ନିଷ୍ପତ୍ତି ଜିଲ୍ଲା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 2001 ମସିହାରୁ କଂଗ୍ରେସ ରାଜନୀତିରେ ସକ୍ରିୟ ରହିଥିଲେ ଶିବପ୍ରସାଦ ଦୋରା। ବ୍ରହ୍ମପୁର ଲୋକସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକଠାରୁ ଆରମ୍ଭ କରି ଦୁଇ ଦୁଇଥର କୁକୁଡାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ସେ ତୁଲାଇଥିଲେ। କୁକୁଡାଖଣ୍ଡି ସ୍ଥିତ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟୁଟୁ ଭାଇ ନିଜ ଏହା ସହିତ ସେ ରାଜ୍ୟ ଏବଂ ଜିଲ୍ଲା କଂଗ୍ରେସ ନେତୃତ୍ୱ ବିରୋଧରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଗଞ୍ଜାମ ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ ତୃଣମୂଳ ସ୍ତରର କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ ଶିବପ୍ରସାଦ ଦୋରା। ଦଳୀୟ ସଂଗଠନରେ କର୍ମୀଙ୍କୁ ଯଥାୋଚିତ ସମ୍ମାନ ଏବଂ ଗୁରୁତ୍ୱ ମିଳୁନଥିବାରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିବା ସେ କହିଥିଲେ। ଅନ୍ୟପଟେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟୁଟୁ ଭାଇ ରାଜ୍ୟର ୨ ବର୍ଷର ବିଜେପି ସରକାର କାର୍ଯ୍ୟକଳାପକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଥିବା ସେ ଅଭିଯୋଗ କରିଥିଲେ। ଏପରିକି ଶିବପ୍ରସାଦ ଦୋରା ଇସ୍ତଫାକୁ ନେଇ କୁକୁଡାଖଣ୍ଡିର ବରିଷ୍ଠ ରାଜନେତା କେ ମଣିବାବୁ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ମତରେ ଏହି ଇସ୍ତଫା ଆଗାମୀ ଦିନରେ ବ୍ରହ୍ମପୁର ଏବଂ ଗଞ୍ଜାମ କଂଗ୍ରେସ ସଂଗଠନ ଉପରେ ପ୍ରଭାବ ପକାଇପାରେ। ଶିବପ୍ରସାଦ ଦୋରାଙ୍କ ଇସ୍ତଫାକୁ ଚନ୍ଦ୍ରଶେଖର ମଲ୍ଲିକ, ସଞ୍ଜୀବ ପଟ୍ଟନାୟକ, ଏ ଫକୀର ବନବାସୀ ପାଢ଼ୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ସମର୍ଥନ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଗଞ୍ଜାମ ପୂର୍ବ ଜିଲ୍ଲା କଂଗ୍ରେସର ଆଗାମୀ ରାଜନୈତିକ ସମୀକରଣ କିପରି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସର ଜଣେ ଆଗଧାଡ଼ିର ସଂଗଠକ ଭାବେ ପରିଚିତ ଶିବପ୍ରସାଦ ଦୋରାଙ୍କ ଇସ୍ତଫା ଜିଲ୍ଲା କଂଗ୍ରେସ ପାଇଁ କେତେ ବଡ଼ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report.
ଦେଖନ୍ତୁ, ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କୁ ଅଣଦେଖା, ଗୁପ୍ତ ଭାବେ ବର୍ତ୍ତମାନ ବିଜେପି ସରକାରଙ୍କ ସାଙ୍ଗରେ ହାତ ମିଶାଇ ନିଜ ସ୍ୱାର୍ଥ ପାଇଁ ଆଗଭର ହେବା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣନ୍ତି, ତଥାପି ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିମ୍ବା ପଞ୍ଚାୟତ ମାନୁଆଲରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ଏହି ନିର୍ବାଚନରେ ରାଜନୈତିକ ଦଳର କୌଣସି ସଂକେତ ନଥାଏ। ସେମାନେ କେବଳ ସରକାରଙ୍କ ଏବଂ ଜନସାଧାରଣଙ୍କ ଗୋଟେ ମାଧ୍ୟମ ସାଜିଥାନ୍ତି। ଏମପି ଏମଏଲଏଙ୍କ ଭଳି ତାଙ୍କୁ ଦରମା ନାହିଁ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ଥାନୀୟ ରାଜନୈତିକ ଦଳ ସମର୍ଥନରେ ଥାଆନ୍ତି। ସେମାନେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ସାଧାରଣ ଜନତାଙ୍କ ଆଶୀର୍ବାଦରେ ପୁଣି ନିର୍ବାଚିତ ହୋଇ ସେବା କରିବାକୁ ସୁଯୋଗ ପାଇବାର ସମ୍ଭାବନା ବି ରହିଛି। ତେଣୁ ମୁଁ ଭାବୁଛି ତାହାର ଆବଶ୍ୟକତା ରହିବ ନାହିଁ। ସେମାନେ କେବଳ ମୋର ଇସ୍ତଫାକୁ ସମର୍ଥନ ଜଣାଇବା ପାଇଁ ଉପସ୍ଥିତ ହୋଇଛନ୍ତି।
ଆଚ୍ଛା, ଆପଣ କହିବେ କି ରାଜ୍ୟସଭା ନିର୍ବାଚନ ବେଳେ ଆପଣଙ୍କର ତିନୋଟି ଏମଏଲଏ କ୍ରସ୍ ଭୋଟିଂ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା, ତା ଉପରେ ଆପଣଙ୍କର କଣ ମତ ରହିବ?
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ତାହା କ୍ରସ୍ ଭୋଟିଂ ନଥିଲା, କାରଣ ସେଇଠି କଂଗ୍ରେସ ନିଜେ କ୍ୟାଣ୍ଡିଡେଟ୍ ଦେଇନଥିଲା ଏବଂ ଯେଉଁ ତିନି ଜଣ ଭୋଟ ଦେଇଥିଲେ ସିଏ କୌଣସି ଦଳୀୟ ପ୍ରାର୍ଥୀ ନଥିଲେ, ସିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ। ତେଣୁ ମୋ ହିସାବରେ ତ ଏଇଟା କ୍ରସ୍ ଭୋଟିଂ ନାହିଁ, ୟାକୁ ଖାଲି ପ୍ରପୋଗାଣ୍ଡା କରାହେଲା, କାହିଁକି ନା ସେମାନଙ୍କ ଲୋକପ୍ରିୟତା ଆଉ ସେମାନଙ୍କର ଯେଉଁ ଲୋକପ୍ରିୟତା ଦେଖି ଏମାନେ ଆମ ରାଜ୍ୟସ୍ତରୀୟ ନେତା ମାନେ ସହିପାରିଲେନି। ତେଣୁ ତାଙ୍କ ନାଁ ଗୋଟେ ବଦନାମ କରିବା ପାଇଁ ଏଆଇସିସିରୁ ଗୋଟେ ଅର୍ଡର ଆଣିକି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି।
ଏ ସସ୍ପେଣ୍ଡର କାରଣ କଣ?
ଶୁଣନ୍ତୁ, ସସ୍ପେଣ୍ଡର କାରଣ ହେଉଛି ସେମାନଙ୍କର ଲୋକପ୍ରିୟତା ସହିପାରିଲେନି ଆମ ରାଜ୍ୟସ୍ତରୀୟ ନେତା। କାହିଁ ସିଏ ସାନଖେମୁଣ୍ଡି ବିଧାୟକ ମାନ୍ୟବର ରମେଶ ଜେନା ହୁଅନ୍ତୁ କିମ୍ବା କଟକ ବାରବାଟୀ ସୋଫିଆ ଫିରଦୋସ ହୁଅନ୍ତୁ, ସେମାନଙ୍କର ଲୋକପ୍ରିୟତା ଯେଉଁ ପ୍ରକାର ବଢ଼ି ଚାଲିଲା ଓଡ଼ିଶାରେ, ଆଉ ଏଆଇସିସି ପାଖକୁ ଯେଉଁ ପ୍ରକାର ଏମାନଙ୍କ ନାଁରେ ଏମାନଙ୍କର ଯେଉଁ ସଂଗଠନଟା ଏଆଇସିସି ପାଖକୁ ଗଲା, ସେଇ କଥା ନେଇକରି ଆମର ଓଡ଼ିଶାର ଯେଉଁମାନେ ବର୍ତ୍ତମାନ ସରକାର ସାଙ୍ଗରେ ସାମିଲ ହୋଇ ଯେଉଁ ରାତିରେ ଭିତିରିଆ ସେମାନଙ୍କର ଯେଉଁ କଥାବାର୍ତ୍ତା ଚାଲିଥାଏ, ସେଇଭଳିଆ ସେମାନେ ସେଇଥିପାଇଁ ନିଜ ପାୱାରଟା ହାତରୁ ଖସିଯିବ କାଳେ, ସେଇ ଭୟରେ ଏମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଆଇସିସିକୁ କାନରେ ଏପଟ ସେପଟ କହିକି ସସ୍ପେଣ୍ଡ କରିଛନ୍ତି।
ଆଚ୍ଛା, କୁକୁଡାଖଣ୍ଡି ପଞ୍ଚାୟତବାସୀଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
କୁକୁଡାଖଣ୍ଡି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ମୋତେ କୁକୁଡାଖଣ୍ଡି ପଞ୍ଚାୟତର ଥରେ ସମିତି ସଭ୍ୟ ଭାବେ ନିର୍ବାଚିତ କରିଥିଲେ। ମୁଁ ଆଜି ଘୋଷଣା କରୁଛି, କୁକୁଡାଖଣ୍ଡି ଦଳ, କୁକୁଡାଖଣ୍ଡିର କୌଣସି ଦଳ କିମ୍ବା ପଦପଦବୀରେ ଥାଉ ବା ନଥାଉ, କୁକୁଡାଖଣ୍ଡି ବ୍ଲକର ମୋର ସମସ୍ତ ହିତାକାଂକ୍ଷୀ ପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଦ୍ୱାର ସବୁବେଳେ ଖୋଲା ରହିବ।
ବର୍ତ୍ତମାନ ଜିଲ୍ଲା କଂଗ୍ରେସ ସଭାପତି ଏବଂ ବ୍ଲକ କଂଗ୍ରେସ ସଭାପତିଙ୍କ କାର୍ଯ୍ୟକ୍ରମ ଉପରେ କଣ କହିବେ?
ଦେଖନ୍ତୁ, ଜିଲ୍ଲା କଂଗ୍ରେସର ସଭାପତିଙ୍କ ଆମ ପ୍ରତି ସବୁବେଳେ ଅଣଦେଖା ରହିଛି। ସେ ଯୋଉ ଦିନଠୁ ଦାୟିତ୍ୱ ନେଇଛନ୍ତି ମାନ୍ୟବର ରଶ୍ମି ପଟ୍ଟନାୟକ, ସେ ଯୋଉ ଦିନଠୁ ଦାୟିତ୍ୱ ଦେଇଛନ୍ତି ସବୁବେଳେ ଆମ ପ୍ରତି ଅଣଦେଖା ରହିଛି। କର୍ମୀଙ୍କର ଯୋଗାଯୋଗରେ ସେ କେବେ ବି ନାହାନ୍ତି। ଦାୟିତ୍ୱ ନେବା ପରଠାରୁ କୁକୁଡାଖଣ୍ଡି ବ୍ଲକ ଦଳୀୟ କାର୍ଯ୍ୟକ୍ରମ ଶୂନ। ନିଜ ସ୍ୱାର୍ଥ ଏବଂ ଅହଙ୍କାରରେ ସିଏ ସବୁବେଳେ ଉବୁଟୁବୁ। ଆପଣ ଦେଖୁଥିବେ ଯେ ଏଇ ସରକାରର ବିଫଳତା ବହୁତ ଗୁଡ଼ା ରହିଛି। ତାହା ମୁଁ ସ୍ୱଳ୍ପରେ ଆପଣଙ୍କୁ କହୁଛି ଯେ ଡବଲ ଇଞ୍ଜିନ୍ ସରକାରରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। 3 ମାସ ହେଲା ଭତ୍ତା ନାହିଁ, ମୁଣ୍ଡକୁ ଛତା ନାହିଁ, ପାଦକୁ ଜୋତା ନାହିଁ, 300 ୟୁନିଟ୍ ମାଗଣା କରେଣ୍ଟ ନାହିଁ, ଚିଟଫଣ୍ଡ ଟଙ୍କା ଫେରସ୍ତ ନାହିଁ। ମୋହନ ସରକାରଙ୍କ 2 ବର୍ଷ ହେଲା, କିନ୍ତୁ ଗାଁ ଗାଁରେ କୋଉଠି ମୁଠାଏ ମାଟି ପଡ଼ିଲାନି। ଦରଦାମ ଆକାଶ ଛୁଆଁ, ହାଣ୍ଡିଶାଳରେ ମହଙ୍ଗା ମାଡ଼, ଉଜ୍ଜଳା ଗ୍ୟାସର ସବସିଡି କାଟ, ବେକାରଙ୍କୁ ନିଯୁକ୍ତି ନାହିଁ। ଜଣେ ସରପଞ୍ଚଙ୍କୁ, ଜଣେ ନାରୀ ସରପଞ୍ଚଙ୍କୁ ପୋଲିସ ଓ ପ୍ରଶାସନର ନିର୍ଯାତନା ଏବଂ ମିଥ୍ୟା କେସ୍ରେ ଜେଲ୍ ପଠାଗଲା। ଏଇଭଳି ସବୁ ସରକାରଙ୍କର ବିରୋଧୀ ତଥ୍ୟକୁ ନେଇ ସରକାରଙ୍କ ବିରୁଦ୍ଧରେ ସ୍ୱର ନ ଉଠାଇବା, ମୁଁ ଜିଲ୍ଲା ସଭାପତିଙ୍କୁ, ଯେହେତୁ ମୁଁ ବ୍ଲକ ସଭାପତି ଥିଲି, ରାଜ୍ୟ ଆଡ଼କୁ ଯାଏନି, ଜିଲ୍ଲା ସଭାପତିଙ୍କୁ ଦୃଢ଼ ନିନ୍ଦା କରୁଛି ଏଥିପାଇଁ। ଆଉ ବ୍ଲକ ସଭାପତି ଦେଇଛନ୍ତି, ସିଏ ତ ମୋର ଜଣେ ବଡ଼ ଭାଇ, ସିଏ ଦାୟିତ୍ୱ ନେଇଛନ୍ତି। ସିଏ ବି ଦାୟିତ୍ୱ ନେଲାଠୁ ପୁରା କାର୍ଯ୍ୟକ୍ରମ ଶୂନ। ଆଉ ବା କିଛି କହିବି କ'ଣ ଆଉ ତାଙ୍କ ବିଷୟରେ?
ଆଚ୍ଛା, ଆଗକୁ ଆସୁଛି ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସିବ। ଯଦିଓ ଆପଣ ଏଇ ସାମ୍ବାଦିକ ସମ୍ମିଳନୀ ଡାକି ଇସ୍ତଫା ଦେଲେ ସମସ୍ତଙ୍କ, ଆପଣ କୋଉ ଦଳ ପ୍ରତି ଅନୁପ୍ରାଣିତ ହେବାକୁ ଯାଉଛନ୍ତି ନା ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ଲଢ଼ିବେ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର 26 ବର୍ଷ କଂଗ୍ରେସ ଦଳରେ ରହିଲା ପରେ ଯେଉଁ ପ୍ରକାର ଆମ ପ୍ରତି ଅଣଦେଖା, ଆମର କୌଣସି ଜାଗାରେ ମାନେ ମୂଲ୍ୟ ହିଁ ରହିଲାନି। ତେଣୁ ଆଜି ଏଇ ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହୋଇଛି। ଆଉ ଜଣେ ଥିଲେ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ବିଧାୟକ, ସିଏ କଂଗ୍ରେସ ଥିଲେ, ସିଏ ନିଲମ୍ବନ ହେଲା ପରେ ଏଇଠି କାର୍ଯ୍ୟକ୍ରମ ପୁରା ଗଞ୍ଜାମ ଜିଲ୍ଲାରେ ଶୂନ କହିଲେ ଚଳେ। ତେଣୁ ଆଗାମୀ ଦିନରେ କ'ଣ ହବ, ମୁଁ ଆଜି ସେଇଥିପାଇଁ ଏ ପଦକ୍ଷେପ ନେଇଛି। ଆଗାମୀ ଦିନରେ କ'ଣ ହବ ମୁଁ ତ ନିଜେ କହିବିନି। ମୋର ସମସ୍ତ କର୍ମୀ ଭାଇମାନେ ଅଛନ୍ତି, ମୋର ହିତାକାଂକ୍ଷୀ ମାନେ ଅଛନ୍ତି, ମୋର ବଡ଼ ଭାଇମାନେ ଅଛନ୍ତି, ମୋର ରାଜନୀତି ଗୁରୁ ବି ଅଛନ୍ତି, ମୋର ମାନେ ମୁଁ ପରାମର୍ଶଦାତା ବହୁତ ଅଛନ୍ତି, ସମସ୍ତ ସହିତ ଆଲୋଚନା କରିବି। ତାପରେ ସାଧାରଣ ଲୋକଙ୍କର ଯଦି ସେବାରେ ଆଉଥରେ ଇଏ ସୁଯୋଗ ମିଳେ, ତାହେଲେ ସେତେବେଳେ ଚିନ୍ତା କରିବି କୋଉ ଦଳରେ ଯିବି କି ସ୍ୱାଧୀନରେ ମୁଁ ଲଢ଼ିବି।